Hello everyone, welcome back to my YouTube channel. ଚାଲନ୍ତୁ, ଆଜି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ OTET 2024ରେ ଆସିଥିବା ସୋସିଆଲ ଷ୍ଟଡିଜ୍ର ପେଡାଗୋଜି କ୍ୱେଶ୍ଚେନ୍ସ ଉପରେ ଡିସ୍କସନ୍ କରିବା। ଓଟିଇଟିରେ ହିଷ୍ଟ୍ରିରୁ 10 ମାର୍କର ପେଡାଗୋଜି କ୍ୱେଶ୍ଚେନ୍ସ ଆସିବ ଏବଂ ଜୋଗ୍ରାଫିରୁ 10 ମାର୍କର ପେଡାଗୋଜି କ୍ୱେଶ୍ଚେନ୍ସ ଆସିବ। ଆମେ ଚାଲନ୍ତୁ ଫାଷ୍ଟ ହିଷ୍ଟ୍ରିରେ ଆସିଥିବା ପେଡାଗୋଜି କ୍ୱେଶ୍ଚେନ୍ସ ଉପରେ ଡିସ୍କସନ୍ କରିବା ଏବଂ ଏହାପରେ ଜୋଗ୍ରାଫିରେ ଆସିଥିବା ପେଡାଗୋଜି କ୍ୱେଶ୍ଚେନ୍ସ ଉପରେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଆସିଥିଲା। କେଉଁଟି ଉଚ୍ଚ ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ? ଅପସନ୍ ଏ, ଆଚରଣକୁ ବୁଝିବା, ସମାଜକୁ ବୁଝିବା, ବ୍ୟକ୍ତିକୁ ବୁଝିବା ନା ପ୍ରକୃତିକୁ ବୁଝିବା? ଏହାର ସଠିକ ଉତ୍ତର ହେବ ସମାଜକୁ ବୁଝିବା। ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ହେଲା ସମାଜକୁ ବୁଝିବା। ଦେଖିବା ନେକ୍ସଟ କ୍ୱେଶ୍ଚେନ୍। କେଉଁଟି ସାମାଜିକ ବିଜ୍ଞାନ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ସାମାଜିକ ପରିବେଶର ଅତ୍ୟଧିକ ଅପବ୍ୟବହାର, ସମାଜ ପ୍ରତି ସଚେତନତା, ସମାଜ ସହ ଖାପ ଖୁଆଇବା ନା ସମାଜ ବିଷୟରେ ଜାଣିବା? ଦେଇଛି ସାମାଜିକ ଅଧ୍ୟୟନର ବିଜ୍ଞାନ ଅଧ୍ୟୟନର ଲକ୍ଷ୍ୟ ନୁହେଁ। ସମାଜ ପ୍ରତି ସଚେତନତା, ଏଟା ତ ସାମାଜିକ ଅଧ୍ୟୟନର ଲକ୍ଷ୍ୟ। ସମାଜ ସହ ଖାପ ଖୁଆଇବା, ଏଟା ମଧ୍ୟ ଲକ୍ଷ୍ୟ ଅଟେ। ସମାଜ ବିଷୟରେ ଜାଣିବା, ଏଟା ମଧ୍ୟ ଲକ୍ଷ୍ୟ ଅଟେ। କିନ୍ତୁ ଅପସନ୍ ଏ, ସାମାଜିକ ପରିବେଶର ଅତ୍ୟଧିକ ଅପବ୍ୟବହାର, ଏହାର ଲକ୍ଷ୍ୟ ନୁହେଁ। କେଉଁ ପଦ୍ଧତିରେ ଚିଡ଼ିଆଖାନା ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ବ୍ୟବହାର କରାଯାଇପାରିବ? ସର୍ବେକ୍ଷଣ, ପ୍ରକଳ୍ପ, ଦଳଗତ କାର୍ଯ୍ୟ ନା ପରିଭ୍ରମଣ? ଏହାର ସଠିକ ଉତ୍ତର ହେବ ପରିଭ୍ରମଣ ବା ଟ୍ରିପ୍ସ। ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କେଉଁ ପଦ୍ଧତି ଉପରେ ଗୁରୁତ୍ୱ ଦେବେ? କ୍ରିୟାକଳାପ ଭିତ୍ତିକ ପଦ୍ଧତି, ମୁଖସ୍ଥୀକରଣ, ଆଲୋଚନା ନା ପାଠ୍ୟପୁସ୍ତକ? ଏହାର ସଠିକ ଉତ୍ତର ହେବ କ୍ରିୟାକଳାପ ଭିତ୍ତିକ ପଦ୍ଧତି ବା ଏହାକୁ ଆକ୍ଟିଭିଟି ବେସ୍ଡ ଆପ୍ରୋଚ ମଧ୍ୟ କୁହାଯାଏ। ଏକ ଗବେଷଣାତ୍ମକ ପ୍ରକଳ୍ପ ପ୍ରସ୍ତୁତିର ପର୍ଯ୍ୟାୟକ୍ରମିକ କାର୍ଯ୍ୟଗୁଡ଼ିକ କ'ଣ? ଚିହ୍ନଟ, ଯୋଜନା, କାର୍ଯ୍ୟକାରିତା ଓ ମୂଲ୍ୟାୟନ ନା ଯୋଜନା, ଚିହ୍ନଟ, କାର୍ଯ୍ୟକାରିତା ଓ ମୂଲ୍ୟାୟନ ନା କାର୍ଯ୍ୟକାରିତା, ମୂଲ୍ୟାୟନ, ଚିହ୍ନଟ ଓ ଯୋଜନା ନା ମୂଲ୍ୟାୟନ, ଚିହ୍ନଟ, ଯୋଜନା ଓ କାର୍ଯ୍ୟକାରିତା? ଗୋଟେ ପ୍ରୋଜେକ୍ଟ ପ୍ରସ୍ତୁତ କରିବା ପାଇଁ ତାର ହେଉଛି ଫାଷ୍ଟ ରହିବ ଚିହ୍ନଟ, ଚୁଜିଂ, ତାପରେ ରହିବ ଯୋଜନା, ପ୍ଲାନିଂ, ତାପରେ ରହିବ କାର୍ଯ୍ୟକାରିତା, ଏକ୍ଜିକ୍ୟୁଟିଂ, ତାପରେ ଯାଇକି ରହିବ ମୂଲ୍ୟାୟନ ବା ଇଭାଲୁଏଟିଂ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ। କେଉଁ ଶିକ୍ଷାଦାନ ପଦ୍ଧତି ଏକ କ୍ରିୟାତ୍ମକ ପଦ୍ଧତି ଅଟେ, ଯୋଉଟା ଆକ୍ଟିଭିଟି ବେସ୍ଡ ଆପ୍ରୋଚ ବୋଲି କୁହାଯାଏ? ଅପସନ୍ ଏ ପ୍ରଦର୍ଶନ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ପ୍ରକଳ୍ପ ନା ଅପସନ୍ ଡି ସର୍ବେକ୍ଷଣ? ଏହାର ସଠିକ ଉତ୍ତର ହେବ ପ୍ରକଳ୍ପ, ଯାହାକୁ ପ୍ରୋଜେକ୍ଟ ବୋଲି କୁହାଯାଏ। କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରିବା ଜଟିଳ ଓ ସମୟ ସାପେକ୍ଷ, କିନ୍ତୁ ପରୀକ୍ଷଣ କରିବା ଅପେକ୍ଷାକୃତ ସହଜ? ରଚନାତ୍ମକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ନା ଅତି କ୍ଷୁଦ୍ର ଉତ୍ତରମୂଳକ? ଏହାର ସଠିକ ଉତ୍ତର ହେବ ବସ୍ତୁନିଷ୍ଠ ବା ଅବଜେକ୍ଟିଭ ଟାଇପ୍। ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା କିଏ କହିଥିଲେ? ମ୍ୟାକଡୁଗାଲ, ଜନ୍ ଡିୱେ, ସ୍କିନର ନା କିଲପ୍ୟାଟ୍ରିକ୍? ଏହାର ସଠିକ ଉତ୍ତର ହେବ ଅପସନ୍ ଡି କିଲପ୍ୟାଟ୍ରିକ୍। ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଅପସନ୍ ଏ ନୈଦାନିକ, ନିରବଚ୍ଛିନ୍ନ, ସମାପନ ନା ଗଠନାତ୍ମକ? ଏହାର ସଠିକ ଉତ୍ତର ହେବ ନୈଦାନିକ ବା ଡାଇଗ୍ନୋଷ୍ଟିକ ଟେଷ୍ଟ। ସାମାଜିକ ଅଧ୍ୟୟନର କେଉଁଟି ଏକ ଅଙ୍ଗ ଅଟେ? ଗଣିତ, ନଗର ବିଜ୍ଞାନ, ବିଜ୍ଞାନ ନା କଳା? ଏହାର ସଠିକ ଉତ୍ତର ହେବ ଅପସନ୍ ବି ନଗର ବିଜ୍ଞାନ। ଚାଲନ୍ତୁ ଏବେ ଜୋଗ୍ରାଫି ପେଡାଗୋଜିରେ ଆସିଥିବା କ୍ୱେଶ୍ଚେନ୍ସ ଉପରେ ଡିସ୍କସନ୍ କରିବା। ଦେଖିବା ଫାଷ୍ଟ କ୍ୱେଶ୍ଚେନ୍।
ପ୍ରାଥମିକ ସ୍ତରରେ ଭି ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଚିତ୍ର ପ୍ରଦର୍ଶନ, ନମୁନା ପ୍ରଦର୍ଶନ, ଶ୍ରେଣୀଗୃହ ପ୍ରଦର୍ଶନୀ ନା କ୍ଷେତ୍ର ଭ୍ରମଣ? ଏହାର ଉତ୍ତର ହେବ ଅପସନ୍ ଏ ମଧ୍ୟ ହେବ, ଅପସନ୍ ବି ମଧ୍ୟ ହେବ। ଚିତ୍ର ପ୍ରଦର୍ଶନ ହେବ ବି ନମୁନା ପ୍ରଦର୍ଶନ ହେବ। ଭୂଗୋଳର ପ୍ରକୃତି ଦୃଷ୍ଟିକୋଣରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ଭୂଗୋଳ ଏକ ଜୈବ ବିଜ୍ଞାନ, ଭୂଗୋଳ ଏକ ନୃବିଜ୍ଞାନ ନା ଭୂଗୋଳ ଏକ ଅନ୍ତ ଅନୁଶାସନିକ ବିଜ୍ଞାନ? ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଭୂଗୋଳ ଏକ ଅନ୍ତ ଅନୁଶାସନିକ ବିଜ୍ଞାନ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଜଣେ ଶିକ୍ଷକ ପ୍ରାକୃତିକ ମାନଚିତ୍ରର ସହାୟତାରେ ଭାରତର ଅବସ୍ଥିତି ପିଲାମାନଙ୍କୁ ବୁଝାଇଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ଶିକ୍ଷା ସାଧନ ପ୍ରଦର୍ଶନ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ମୁକ୍ତ ପର୍ଯ୍ୟବେକ୍ଷଣ ନା ସର୍ବେକ୍ଷଣ? ଏହାର ସଠିକ ଉତ୍ତର ହେବ ଶିକ୍ଷା ସାଧନ ପ୍ରଦର୍ଶନ, ଅପସନ୍ ନମ୍ବର ଏ। ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? ହ୍ୱାଟସନ୍, ଷ୍ଟିଭେନସନ୍, ଜନ୍ ଡ୍ୟୁଇ ନା ମଣ୍ଟେସୋରି? ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଜନ୍ ଡ୍ୟୁଇ। କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ପାଠ୍ୟଖସଡ଼ା, ଶିକ୍ଷାର୍ଥୀ, ପାଠ୍ୟପୁସ୍ତକ ନା ଶିକ୍ଷକ? ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଶିକ୍ଷାର୍ଥୀ। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ, ଶିକ୍ଷା ପର୍ଯ୍ୟଟନୀ ନା ଶିକ୍ଷା ପ୍ରଦର୍ଶନୀ ନା ପରିଭ୍ରମଣ ନା କ୍ଷେତ୍ର ଭ୍ରମଣ? ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଶିକ୍ଷା ପ୍ରଦର୍ଶନୀ। କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି ଜଟିଳ ଓ ସମୟ ସାପେକ୍ଷ, କିନ୍ତୁ ଏହା ମୂଲ୍ୟାୟନ ପାଇଁ ସହଜ, ଶୀଘ୍ର ଏବଂ ନିର୍ଭୁଲ ହୋଇଥାଏ? ଉଦ୍ଦେଶ୍ୟ ଭିତ୍ତିକ, ଅତି କ୍ଷୁଦ୍ର ଉତ୍ତରମୂଳକ ନା ବସ୍ତୁନିଷ୍ଠ ନା ଦୀର୍ଘ ଉତ୍ତରମୂଳକ? ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ବସ୍ତୁନିଷ୍ଠ ବା ଅବଜେକ୍ଟିଭ ଟାଇପ୍। ନେକ୍ସଟ କ୍ୱେଶ୍ଚେନ୍, ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ମାନଚିତ୍ର ଅନୁଶୀଳନ, ମାନଚିତ୍ର ସଂରକ୍ଷଣ, ମାନଚିତ୍ର ଭାଷା ଶିକ୍ଷା ନା ମାନଚିତ୍ର ପଠନ? ଏହାର ସଠିକ ଉତ୍ତର ହେବ ଅପସନ୍ ବି, ମାନଚିତ୍ର ସଂରକ୍ଷଣ। ଏହା ମାନଚିତ୍ର ଅଧ୍ୟୟନର ଅନ୍ତର୍ଭୁକ୍ତ ନୁହେଁ। ଜଣେ ଶିକ୍ଷକ ସପ୍ତମ ଶ୍ରେଣୀର ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ଓ ସ୍ଥାନୀୟ ପଦାର୍ଥଗୁଡ଼ିକୁ ବିନିଯୋଗ କରି ଭୂଗୋଲକ ପ୍ରସ୍ତୁତ କରିବା ପାଇଁ କହିଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ବୁଝାଏ? ଅପସନ୍ ଏ, ସ୍ଥାନୀୟ ପର୍ଯ୍ୟଟନ, ଅପସନ୍ ବି, ସ୍ଥାନୀୟ ଭ୍ରମଣ ନା ଅପସନ୍ ସି, ସ୍ଥାନୀୟ ନମୁନା ସଂଗ୍ରହ ନା ଅପସନ୍ ଡି, ପ୍ରକଳ୍ପ ପରିଚାଳନା? ଏହାର ସଠିକ ଉତ୍ତର ହେବ ଅପସନ୍ ସି, ସ୍ଥାନୀୟ ନମୁନା ସଂଗ୍ରହ। ଦେଖିବା ଲାଷ୍ଟ କ୍ୱେଶ୍ଚେନ୍, ଉଦ୍ଦେଶ୍ୟ ଜ୍ଞାପନ ଭୂଗୋଳ ପାଠ ଯୋଜନାର କେଉଁ ସୋପାନର ଅନ୍ତର୍ଭୁକ୍ତ? ଅପସନ୍ ଏ, ପ୍ରୟୋଗ, ଅପସନ୍ ବି, ସିଦ୍ଧାନ୍ତୀକରଣ, ଅପସନ୍ ସି, ଉପସ୍ଥାପନା ନା ଅପସନ୍ ଡି, ଉପକ୍ରମ? ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଉପକ୍ରମ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।